ଟୁନାନୀ, ଟୁନାନୀ, ଏଇ ନେ, ବୋଉ ପଠେଇଛି ନଦୀ ବାଳିଆ ମାଛ। ରାନ୍ଧିଲୁ ଦେଖି, ଜମେଇକି ଖିଆ ହବ ଆଜି। ଆଚ୍ଛା, ଭାଇ କୁଆଡେ ଗଲେ କି ଆଜି?
ଭାଇ ଯୋଡ଼ା ଯାଇଛନ୍ତି ଗାଡ଼ି ନେଇକି, କାଲି ଆସିବେ। ହଉ, ତୁ ବସେ, ମୁଁ ଯାଏ, ମାଛ ବନେଇବା ପାଇଁ ସମୟ ଲାଗିବ।
ମମ୍ମି, ଆଜି କଣ ମାଛ?
ହଁ, କଣ ହେଲା?
ନାଇଁ ଯେ, ମାଛ ଭଜାଟା ଭଲ ବାସ୍ନା ହଉଛି ତ, କାଳେ ବିଲେଇ ନେଇଯିବ, ମୁଁ ଜଗିଛି।
ଥାଉ ଥାଉ, ମୋ ଘରେ ଦି ଦିଟା ବିଲେଇ ଥାଉ ଥାଉ ଆଉ କୋଉ ବାହାର ବିଲେଇ ଖାଇବ?
ମୁଁ ଖାଇକି ବଗୁଲି ଦିଦି ନା ଦେଇଦେବି, ନହେଲେ ବିଲେଇ ଖାଇଛି କହିଦେବି ଆଉ।
ଚଗୁଲି, ବଗୁଲି, ମାଛ ହେଇଛି ପରା, ଆସ ଖାଇବ। ଆରେ, ମାଛ କୁଆଡେ ଗଲା?
ମୁଁ କେମିତି ଜାଣିବି ଯେ?
କଣ ହେଲା, ତୁ ଜାଣିନୁ? ଆଉ ଖାଇବୁ? ଆଉ ଚୋରି କରିକି ଖାଇବୁ?
ମମ୍ମି, ମୁଁ ମାଛ ଖାଇନି ମମ୍ମି, ମତେ କାହିଁକି ମାରୁଛ ଯେ ମମ୍ମି?
ମମ୍ମି, ଆହୁରି ପିଟ, ସେଇ ଖାଇଛି ମାଛ।
ହୁଁ, ତୁ କେମିତି ଜାଣିଲୁ ସିଏ କଣ ପାଇଁ ମାଡ଼ ଖାଉଛି ବୋଲି?
ନାଇଁ ନାଇଁ, ମୁଁ ତ ଏମିତି ଭାବିକି କହିଦେଲି ନା ଆଉ।
ଆଚ୍ଛା ଆଚ୍ଛା, ତୁ ଆଜିକାଲି ସବୁ ଭାବିକି କହିଦଉଛୁ ନା? ମୁଁ ମାଛ ଭାଜିଲା ବେଳେ ତୁ ହିଁ ଦେଖୁଥିଲୁ, ସେ ତ ନଥିଲା। ସତ କହ, ମାଛ ସବୁ କୁଆଡେ ଗଲା?
ମୁଁ କେମିତି ଜାଣିଲି? ବିଲେଇ ଖାଇଦେଇଥିବ। ମୁଁ ସେତେବେଳେ କହୁଥିଲି ନା ବିଲେଇ ଖାଇଦବ ବୋଲି, ହେଲେ ତମେ କଣ ମୋ କଥା ଶୁଣିଲ? ଦେଖ ଏବେ, ବିଲେଇ ତ ସବୁ ମାଛ ଖାଇଦେଇଛି।
ଆଚ୍ଛା, ବିଲେଇକୁ ମାଛ ଭଜା ଭଲ ଲାଗିଲା ତ ଝୋଳ କାଇଁ ଛାଡ଼ିଲା?
ଆରେ, ଝୋଳ ଖାଇଥିଲେ ତା ପାଟି ପୋଡି ନଥାନ୍ତା?
ଆଚ୍ଛା, ବିଲେଇ ତାହେଲେ ବିନା ରାଗ ବାଲା ଝୋଳ ଖାଉଛି ନାଇଁ?
ମମ୍ମି, ସେଇଆ।
ଆଜି ସେ ବିଲେଇର ବାଡେଇ ବାଡେଇ ଗୋଡ଼ ଭାଙ୍ଗିଦେଲେ ଆଉ ଘରକୁ ଆସିବନି କି ଖାଇବନି। ଆଉ ଚୋରି କରିକି ଖାଇବୁ? ହଁ, ଆଉ ଖାଇବୁ? ଆଉ ଖାଇବୁ ଆଉ ଦିନେ?
ନାଇଁ ମମ୍ମି, ମୁଁ ଆଉ ଖାଇବିନି। ନା ନା ନା, ଆଉ କେବେ ବି ଖାଇବିନି। ଆଜି ମୋର ବେଳା ଭଲ ନାହିଁ, ମାଛ ଖାଇ ଧରା ପଡିଗଲି। ଇଲୋ ବାପାଲୋ, ଆଉ ମାଡ଼ ଖାଇବା ପୂର୍ବରୁ ଭାଗି।
ଭାଗ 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 ଚଗୁଲି।
ଭାଗ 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 ଚଗୁଲି।